ମାଇଲା ହଲଚଲ ମାଇଲା ଯାତ୍ରା ହଲଚଲ।
ରାସ୍ତାରେ ଠିଆ ହେଇ କଣ କରୁଥିଲୁ? ମତେ 100 ଥର କହିଛି, ପୁରବୀ, ଯାହା ସହିତ କଥା ହବୁ ଘରକୁ ଡାକିବୁ, ରାସ୍ତାରେ ନୁହଁ। ଏ ପାଟଯୋଶୀ ଘରର ଫ୍ୟାମିଲି ସିକ୍ରେସି ରାସ୍ତାରେ ପଡୁ, ଏ ପ୍ରଭଞ୍ଜନ ପାଟଯୋଶୀ ସେଇଟା ଚାହେଁ ନା।
ଛାଡ଼, ଛାଡ଼ ମତେ।
ମୁଁ ପ୍ରଭଞ୍ଜନ ପାଟଯୋଶୀ, ବହୁତ ଦମ କ୍ୟାରେକ୍ଟର, ଗୋଟେ ଢଗ ଟାଇପ୍ର ମାନିଆ ଅଛି, ସେ ମାନିଆଟା ବି ମୁଁ କହୁଛି, ଦର୍ଶକମାନଙ୍କୁ ରୁଚିବୋଧ କରୁଛି। ସିନ୍ଧୁକ ସିନ୍ଧୁକ ଭିତରେ କୁକ, କୁକ ଭିତରେ କଳସୀ, କଳସୀରେ ଧନ ଅଳସୀ, ଅଳସୀ ଭିତରେ ଭରୁଆ, ଭରୁଆ ଭିତରେ ଭଁର, ଭଁର ଖୋଜୁଛି ବାଟ, କହିଦବୁ ଯଦି ବାପ ହେଇଯିବୁ ଚାଟ ଘର ଛୁଆ ଚାଟ।
ଏ ନାଟକଟିରେ ଆମେ ତିନି ଜଣ ଯେଉଁ ହିରୋ ଅଛନ୍ତି, ହିରୋର ସାଙ୍ଗ ମୁଁ ହେଇଛି। ଆଉ ଗୋଟେ ଭଲ ଚରିତ୍ର ମୋର ଦେଇଛନ୍ତି ସାର୍, ଆମର ହର ସାର୍। ସେ ଚରିତ୍ରଟି ହେଉଛି ରାଘବ। ତାର କଥା କଥାରେ ଗୀତ ଗାଉଛି। କହିଲା, ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ଝିଅ ବାପା ବାରେ, 9 ମାସ ଗଲେ ଔଷଧ ପ୍ରଭାବ ଜାଣିଯିବ ଧୀରେ ଧୀରେ।
ଓ ସାଧୁ ବାବା, ମୁଁ ଭାବିଲି ମୋର ଜଣେ ସେ କିଏ ବୋଲି। କଥା କଣ କି, ମୋର ଜଣେ ଏକ୍ଜାକ୍ଟ ଏମିତି ଲୋକ ପୁରା ଏମିତି ଗୀତ ବୋଲନ୍ତି।
ବୋଲେ ତମ ନିଜ ଲୋକ ତମର ଗୀତ ବୋଲନ୍ତି?
ହଁ।
ହରିଅନ୍ତ ସତ୍ କିଛି ନାହିଁ, ପର ଆପଣାର ମୋର କିଛି ନାହିଁ, ସମସ୍ତେ ମୋର ଆପଣାର। ଆପଣାର ଯିଏ ପାଖକୁ ଆସିବ, ପର ରହିଯିବ ଦୂରେ।
ଦୁର୍ଗୁ, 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 ପାଖକୁ ଗଲେ ବେଶୀ ଲାଗିବ।
ବାବା, ଆପଣଙ୍କ ମଠ କୋଉଠି?
କିଛି ନାହିଁ ବସା, ଆମ ଝୁଲା ଯୋଉଠି ଆମ ମଠ ସେଇଠି। ଦରକାର ପଡ଼ିଲେ ଏଇଠି ବି କିଛି ଦିନ ମଠ ହେଇଯିବାର ସମ୍ଭାବନା ଅଛି।
ନାଇଁ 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 ବାବା, ମୁଁ କହୁଥିଲି କଣ କି, ମାନେ ଆପଣଙ୍କର ମେନ୍ ମଠଟା କୋଉଠି?
ମେନ୍ ମଠ? ହରିଓମ, ଆମର ମେନ୍ ମଠ ହଉଛି ଖଣ୍ଡଗିରି।
ଏ ନାଟକରେ ମୋର ଗୋଟେ ଝିଅର ବାପ ଚରିତ୍ର। ଆଉ ଏ ଯେଉଁ ଝିଅର ବାପଟି, ସେ ଯାହାଙ୍କୁ ବାହା ହେବାକୁ ଚାହୁଁଛି, ସେ ଗୋଟେ ପରିସ୍ଥିତିରେ ପଡ଼ିକି ସେ ପୁଅ ପ୍ରକୃତ ସେ ତା ସ୍ତ୍ରୀ ନୁହଁ, ସେ ତା ସାଙ୍ଗକୁ ବଞ୍ଚେଇବା ପାଇଁ ସେ ସାଙ୍ଗର ବାହାଘର ହେଇଗଲେ ତାକୁ ଚାକିରି ମିଳିବନି, ତେଣୁ ସେ ବାଧ୍ୟ ହେଇକି ଆକୁ ଛଳନା କରିକି ବାହା ହେଉଛି। ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣ ମତେ ଆଗରୁ ଦେଖିନଥିଲେ, ହେଲେ ମୁଁ ଆପଣଙ୍କୁ ଦେଖିଛି, ଜାଣିଛି, ବୁଝିଛି। ଆପଣଙ୍କ ଅବୁଝା ପୁଅକୁ ବାହା ହବା ପାଇଁ ମନେଇବାକୁ ମୋ ଝିଅ।
ଜାଣିଛି, ଜାଣିଛି, ଜାଣିଛି ଗୋପାଳ ବାବୁ, ସୁରେଖା ପାଖରୁ ସବୁ ଶୁଣିଛି। ହେଲେ ସେ ବାଳୁଙ୍ଗାଟା ରାଜି ନ ହବା ଯାଏ।
ରାଜି ହେଇଯିବ ବୋଲି ଜାଣ।
ଯେ ପର୍ଯ୍ୟନ୍ତ ରାଜି ନ ହେଇଛି।
ଏତେ ସବୁ ବଦନାମକୁ ମୁଣ୍ଡରେ ବୋହି ମୋ ଝିଅଟା ଆଉ କେତେ ଦିନ ଅପେକ୍ଷା କରିବ ବେଣୀମାଧବ ବାବୁ? ଆଉ ବାପ ହିସାବରେ ମୁଁ ଏସବୁ ଦେଖି ଚାହିଁ ଆଉ କେତେ ଦିନ ଚୁପ୍ ରହିବି? କଥାଟା ଶୀଘ୍ର ଫାଇନାଲ ହେଇଗଲେ ଯିବା ଦରକାର।
ଯାହାକୁ ମୁଁ ପ୍ରେମ କରୁଛି, ଭାଗ୍ୟବଶତଃ ତାକୁ ମୁଁ ବାହା ହେଇପାରୁନି, ତେଣୁ ତାଙ୍କର ସାଙ୍ଗକୁ ବାହା ହେଉଛି। ବାହା ହେଇସାରିଲା ପରେ ସିଏ ମୋତେ ଯେତେବେଳେ ମୋ ପ୍ରେମିକ ହାତରେ ଟେକି ଦେଉଛି, ମୁଁ ସେଠୁ ମୋ ସ୍ୱାମୀଙ୍କର ହେବା ପାଇଁ ଚାହୁଁଛି। ତ ସେଇଟା ମନେ ରଖିଛ ନା ଭୁଲି ଯାଇଛ, ସେଇକୁ ନେଇକି ଟପିକ୍ଟା ପଡ଼ିଛି ଆଉ।
ବାହା ହବା ପାଇଁ ମୁଁ ରାଜି।
ପ୍ରୀତି ତନ୍ମୟଙ୍କ ପ୍ରେମକୁ ଭୁଲିଗଲା। ସବୁଦିନ ଆଉ ସବୁବେଳ ପାଇଁ ଭୁଲିଗଲେ ଦୁଇ ପ୍ରେମିକ ପ୍ରେମିକା। ପ୍ରେମକୁ ଆଉ କେହି ମନେ ରଖିବେ ନାହିଁ।
ମନ୍ଦିରରେ ଆଳତି ହଉଥିଲା, ଶୁଭ ବେଳାରେ ବାହାରିଥିଲି ସମୁଦ୍ର।
ଠିକ ଅଛି, ମୁଁ ଘର ଭିତରୁ ମୋ ପ୍ରୀତି ପାଇଁ ଗୋଟେ ମୁଦି ନେଇ ଆସେ। ଦି ଜଣ ଯାକ ଏକା ବେଳକୁ ମୁଦି ପିନ୍ଧିଲେ ହବ ସିନା।
ଶୀଘ୍ର ଶୀଘ୍ର ଯାଆନ୍ତୁ ଆଜ୍ଞା, ନେଇ ଆସନ୍ତୁ।
ମୋ ବାହାଘର ହବ, ହେଲେ ପ୍ରୀତି ସାଙ୍ଗରେ ନୁହଁ, ଆଉ ଗୋଟେ ଜାଗାରେ।
ଆରେ ଇଏ ପୁରା ତୋତେ ଭଲ ପାଏ, ଇଏ ପ୍ରୀତି।
ତମେ କଣ ମୋ ଭଲ ପାଇବାକୁ, ମୋ ଝିଅର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବ? ଏତେ ସବୁ ଭଲ ପାଇବା।
ସିଏ ମତେ ଭଲ ପାଉଥିଲା।
ଆଉ ତମେ ପାଉନଥିଲ?
ଏପରି ଏକ କାହାଣୀକୁ ରଚନା କରିଛନ୍ତି ହର ବାରିକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି।
ମୋ ଭଲ ପାଇବା ଆହୁରି ଆଗକୁ, ମରିବା ଯାଏ।
କିଏ କହି ପଚାରୁଛ, ମନେ ରଖିଛ ନା ଭୁଲି ଯାଇଛ ନା?
ବାବାଲୋ।
ମାଲୋ, ପୁଅ ରାଣ ପକେଇ କହୁଛି ମୁଁ ତତେ ବୋହୁ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା, କେମିତି ନାଚ କରି କହୁଥିଲି ଲୋ ବାପା। ତାର କେତେ ନାଲିଆ ଲୁ ଲୁ।
ଦୁଃଖ ବୋଧେ ବହୁତ କମ୍ ଆମ ଜୀବନରେ। ବାହାରକୁ ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ, ଏଇଥିରୁ ଆପଣ ବୁଝିପାରିବେ ଯେ ବହୁତ ଦୁଃଖ ତା ଭିତରେ ଅଛି। ଯେହେତୁ ଆମେ ଗୋଟେ ବର୍ଷ ପାଇଁ ଗୋଟେ ମାଲିକ ପାଖରେ ବିକ୍ରି ହେଇଯାଉଁ, ଆମର ସ୍ୱାଧୀନତା ବୋଲି କ'ଣ କିଛି ନଥାଏ। ନା ଦୁଃଖରେ ସ୍ୱାଧୀନତା, ନା ସୁଖରେ ସ୍ୱାଧୀନତା। କୌଣସି ପୂଜା ପର୍ବ, ଭଲ ମନ୍ଦ, ସୁଖ ଦୁଃଖ, ମରିଗଲେ ହଜିଗଲେ, କୌଣସିରେ ଆମର ସ୍ୱାଧୀନତା ନାହିଁ। ଆମେ ଏଠି ଡ୍ୟୁଟି କରିବାକୁ ବାଧ୍ୟ। ନାଟକ ଫାଇନାଲ୍ ଚାଲିଛି। ଫାଇନାଲ୍ ଭିତରେ ହଠାତ୍ ଖବର ଆସିଲା ଯେ ବାପା ଚାଲିଗଲେ। ବାପା ମରିଗଲା ଶୁଣିଲା ପରେ ଜଣେ କଳାକାର ଦର୍ଶକଙ୍କୁ ହସେଇବା କେତେ କଷ୍ଟକର ବ୍ୟାପାର, ସେଟା ଆପଣ ଯଦି ଜଣେ କଳାକାର ହେଇଥିବେ, ଜଣେ ହୃଦୟବାନ ଲୋକ ହେଇଥିବେ, ନିଶ୍ଚିତ ବୁଝିପାରିବେ। ମୋ ବାପା ମରିଗଲା।
ବାପା, ସେ କଥା କହିଲା ବେଳେ କେମିତି ଲାଗୁଛି? ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖାଉଛି।
ମୋ ବାପା ମରିଗଲା। ତାପରେ ମୁଁ ଖବର ପାଇଲା ପରେ ସିନ୍ କରିବି, ନାଟକ କରିବି, ଲୋକଙ୍କୁ ହସେଇବି, ଏଇଟା କେତେ କେତେ ବିଶାଳ ମାନେ ଦୃଢ଼ ହୃଦୟ ହେଲେ ଯାଇକି ତାହା କରିହେବ, ସେ କଥା ସାଧାରଣ ଲୋକଟେ ବୁଝିପାରିବନି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡ଼ୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ।
ସବୁ କଳାକାରଙ୍କ ଜୀବନରେ ଆସେ ଏମିତି ଦୁଃଖ, ଅନେକ ଆସିଛି। କିନ୍ତୁ ଏମିତି ପରିସ୍ଥିତି ହେଇଛି, ଆମେ ଏମିତିଆ ସଂସ୍ଥାରେ ଚାକିରି କରୁଛୁ ଯେ କି ସ୍ୱାଧୀନତା ବୋଲି କିଛି ଆମର ରହୁନାହିଁ।
ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି ଧୀରେ।
ଶାନ୍ତ ହୁଅ, ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ। ଆମେ ଏଇ ରାସ୍ତା ଦେଇ ଯାଉଥିଲୁ, ହଠାତ୍ ଆମକୁ ଅନୁଭବ ହେଲା ଏ ଘରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି। ଏଇ ଯେମିତି ଷଣ୍ଢ ଭୟ, ମାଡ଼, ବିବାହ ଜନିତ କ୍ଲେଶ, ଏମିତି ଅନେକ କିଛି।
ଆଜ୍ଞା, ଷେଣ୍ଢ କଥା କହିଲେ, ଷେଣ୍ଢ ତ ମାରିକିରି କବୁରା କରିସାରିଲାଣି ଆଜ୍ଞା। ଆଜ୍ଞା, ଯୋଉ ବାହାଘର କଥା କହିଲେ, ସେ ବାହାଘର ତ ଗୋଟେ ହଉନି ଆଉ।
ଓମ୍ ତତ୍ସତ୍। ଖଣ୍ଡଗିରି ପାହାଡ଼ ଉପରେ ଆମେ ବସି ତପସ୍ୟା କରୁଥିଲୁ। ତପସ୍ୟା କରୁ କରୁ ଉଇହୁଙ୍କା ପାଲଟିଗଲୁ ଆଜ୍ଞା। କିନ୍ତୁ ସେଇ ଉଇହୁଙ୍କା ମୂଳରେ ଏଇଭଳି ଏକ ତରୁଣୀ ପରିସ୍ରା କରିବାରୁ ଆମେ ପୁଣି ମଣିଷ ଅବତାର ହେଇଗଲୁ। ତ ବୋପା ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦବା, ବୁଝିଲୁ? ମୁଁ ଯାଉଛି, ଫୋନ କରିବି।
ଆରେ ରୁହ ବା, କହିଲ କହିଲ ଯାଉଛି, ମତେ ଫୋନ କରିବି। ଏମିତିଆ ନମ୍ବର ଗୋଟେ ଦେଇ ଦେଇଛ ଯେ ଯୋଉଠି ଲଗେଇଲେ ଖାଲି କେତେବେଳେ କଟକରେ ଲାଗୁଛି, କେତେବେଳେ ପୁରୀରେ ଲାଗୁଛି, କେତେବେଳେ ବାଲେଶ୍ୱରରେ ଲାଗୁଛି।
ବେ, ଯୋଉଠି ଲାଗୁଛି ଲାଗୁ, ତୋ ବୋପା 14 ପୁରୁଷରେ କଣ କଲା? ଯୋଉଠି ଲାଗୁଛି ଲାଗୁ, କିଛି ଚିନ୍ତା କରିବୁନି, ଦିଲ ଖୋଲିକି ଗପିବୁ।
ହେ, କହିଲ କଣ ଦିଲ ଖୋଲିକି ଗପିବୁ? ତମେ ମତେ ଜାଣିନ।
କଣ?
ସେ ମତେ କେତେ ବଡ ଖରାପ କଥା କହୁଛି, ଛି।
ଖରାପ କଥା? ଯେତେ ଖରାପ କଥା କହିବ ସବୁ ଶୁଣିବୁ, ମନେ ମନେ ତାକୁ ନବୁ, ନେଇକି ଦିଲ ଖୋଲି ଗପିବୁ।
ହେ, କାଇଁ ମ, ତମେ ସିନା ଏମିତି କହିଦଉଛ। ହେ, ତମେ ମତେ ଜାଣିନ, ସେ ମତେ କେତେ ବଡ କଥା କହିଛି ଜାଣିଛ?
ବେ, ସେ ଶଳାଟି ମୁଁ। ସେ ଯୋଉ ଅକଥା କହୁଥିଲା ସେଇ ଶଳାଟି ମୁଁ। କଟକରୁ କହୁଥିଲା ମୁଁ।